ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ବୁନା ମୋ ଚ୍ୟାନେଲରେ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଇହାଦିନ ଛୁଆମାନେ ସମସ୍ତେ ସ୍କୁଲ ଗଲେନ। ଆଉ ଦେଖୁନ୍, ବାରି ଆଡ଼ିକେ ଗଲି, ଦେଖୁନ୍ ମାୟାଟେ ପଡ଼ଲା। ଆଉ ଗୋଟେ ଗୋଟେ କେନେ କେନ୍ତା ପାଚିଛି କିନି ତ ହେଟା ପଡୁଛେ, ବାକି ସବୁ ତ କଷି ହେଇଛେ ତାଲି ପୁରା। କାର୍ତ୍ତିକ ମଗଶିର ହେଲେ ଯାଇକି ମାୟା ବି ପାଚବା। ତ ବର୍ଷା ହେଇଗଲେ ପୋକ ହେଇଯାଏସନ୍। ବାକି ଦେଖୁନ୍ କେତେ ସୁନ୍ଦର ଦିଶୁଛି, ପୁରା ରସଗୋଲା ଯେନ୍ତା ଦିଶିନି ପୁରା ହେନ୍ତା ଦିଶୁଛେ। ଆଉ ଏନ୍ତା ଇଟା ଏକା ଭଲ୍ ଲାଗ୍ସି, କେନେ କେନ୍ତା ଯଦି ଗୋଟେ ଗୋଟେ ପାଚିଥିବା ନିକେଁ ସେଇଟା ଏକା ଭଲ୍ ଲାଗ୍ସି। ତ ଚାଲୁନ୍, ରନ୍ଧାବଢ଼ା ସରୁ, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଜି ନାଇଟିରେ କେନ୍ତା ମୁଇଁ ପକେଟ୍ ଲଗାସିଟା, ମୁଇଁ ପକେଟ୍ କେନ୍ତା ଲଗାସି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ କେତେ ଲୋକ ତ କେତେ ପ୍ରକାର ଲଗଉଛନ୍, ତ କେନ୍ତି ଚେନ୍ ବି ଲଗା ପଡ଼୍ସି, କେନ୍ତି ବଟମ୍ ଲଗା ପଡ଼୍ସି। ବାକି ମୁଇଁ ଖାଲିଟା କରମି, ବଟମ୍ ବି ଲଗେଇଛେଁ, ବାକି ଆଜି ମୁଇଁ ଖାଲିଟା କରମି। ତ ଯେନ୍ତାକି ପକେଟ୍ ଥିଲେ ନିକେଁ ସୁବିଧା ହେସି କି ଆଜକାଲ ତ ସମସ୍ତେ ମୋବାଇଲ୍ ଧରୁଛନ୍, ତ ମୋବାଇଲ୍ ଧରବାର୍ ଲାଗି, ତାପରେ ଯେ କେତେବେଲେ ପଇସା ପତ୍ର ଟିକେ ଭରବ, ତ ହେନ୍ତା ଜିନିଷ୍ ମାନେ ନିଜରଟା ଟିକେ ରଖବାର୍ ଲାଗି ସୁବିଧା ହେସି ନା ପକେଟ୍ଟେ ଥିଲେ। ତ ହେଥିର୍ଲାଗି ଆଉ ସାୟାମାନଙ୍କୁ ବି ମୁଇଁ ପକେଟ୍ ଲଗାସି ଚେନ୍ ଲଗେଇକରି, ଯେନ୍ଟା ତୀର୍ଥ କରି ଯାଏସନ୍ ନିକେଁ, ତ ସେମାନେ ପଇସା ନେବା ଯେନ୍ ଥିସି, ସେଥିର୍ଲାଗି ସେଥିରେ ପକେଟ୍ ଲଗା ହେସି ସାୟାମାନଙ୍କୁ। ତ ହେଟା ମୁଇଁ ତ ନାଇଁ ଲଗାବା ତେଲି କାଟା, ଯଦି ଲଗାମି ନିକେଁ ଆପଣଙ୍କ ସାଙ୍ଗେ ସେୟାର କରମି, ଯଦି ପଡ଼ବା କପଡ଼ା ତ ଦେଖ୍ମି। ଆଉ ଆଜିକା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ନାଇଟିରେ କେନ୍ତା ମୁଇଁ ପକେଟ୍ ଲଗାସିଟା। ତ ଚାଲୁନ୍, ହେ ନାଇଟି କପଡ଼ାକେ ଏକା ମୁଇଁ ପକେଟ୍ ଲଗେଇଦେମି। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ମାୟାଟା ପୁରା ଧୋଇକିରି ଆଣିଛେଁ। ତ ଏଇଟା ଦେଖୁନ୍ ନାଇଟି, ଆଉ ନାଇଟିର ତଲି କପଡ଼ା ମୁଇଁ କାଟି ସାରିଲିନ। ଦେଖୁନ୍, ତଲର କପଡ଼ା ଯେନ୍ଟା ଲମ୍ବା ହେଇଯାଇଛେ, ହେଟାକେ ମୋତେ ଠିକ୍ ସାଇଜ୍ ତାର୍ ମାନେ କରବାର୍ ଅଛି। ବେଶୀ ବି ଲମ୍ବା ହେଇଗଲେ ନାଇଟି ମାନେ ଭଲ୍ ନାଇଁ ଲାଗେ ନା, ଟିକେ ଛନ୍ଦଲେଇ ବି ହେବାର୍ ହେସି। ତ ହେଥିର୍ଲାଗି ଠିକ୍ ଟାଇପ୍ ଯଦି ଥିବା ବେଲେ ନିକେଁ ପିନ୍ଧବାର୍ ଲାଗି ବି ଭଲ୍ ଲାଗ୍ସି, ଚାଲି ବୁଲି ଯଦି ଟିକେ ପାରୁଥିବ ବେଲେ। ତ ଦେଖୁନ୍, ତଲର 3 ଇଞ୍ଚ କପଡ଼ା ମୁଇଁ ଏଇଟା କାଟିକିରି ଅଲଗେଇ ଦେଇଛେଁ, ଆଉ ଏଇ କପଡ଼ାକେ ମୋତେ ପକେଟ୍ ଲଗାବାର୍ ଅଛେ। ତ କେନ୍ତା କରି ମୁଇଁ ଦେଖୁନ୍ ପକେଟ୍ ବନାମି ଯେ। ଆଉ ଏଇଟାକେ ଦେଖୁନ୍, ଉଷାର ତ ନେଇନ, ପକେଟ୍ ଯେତ୍କି ଲାଗ୍ସି ପକେଟ୍ରେ ହେତ୍କି ତ କପଡ଼ା ନେନ। ତ ଦେଖିପାରୁଥିବେ, 3 ଇଞ୍ଚର କପଡ଼ା 3 ଇଞ୍ଚକେ ମୁଇଁ ଦେଖୁନ୍ 6 ଇଞ୍ଚ କରିଦେମି, ଯେନ୍ଟାକି ମଝିରୁ ଯେନେ ମୁଡ଼ିଦେଲି କି ହେଟା ମୁଁ ମୋବାଇଲ୍କେ ନାପିକରି ତାପରେ ଲମ୍ବା ସାଇଜ୍ ରଖିଛେଁ। ଗୋଟେ କାଣି ମୋର୍ ମୋବାଇଲ୍ ହେଲା, ତ ହେଟାକେ ମୁଇଁ ମଝିରୁ ଜଏନ୍ କରିକିରି ଦେଖୁନ୍ ଆଉ ଗୋଟେ ମୁଇଁ ସିଲେଇଛେଁ। ତ ମଝିରୁ ଜଏନ୍ କରିକି ସିଲେଇକିରି ତାପରେ ଏଇଟା ଦେଖୁନ୍, ଏଥିରେ ମୁଇଁ ପକେଟ୍ ଲଗାମି। ତ ଠିକ୍ ଜାଗାରେ ମୋତେ ଲଗାବାର ଅଛି, ଯେନ୍ତାକି ତଲକେ ନାଇଁ ଯାଉଥିବା କି ଉପରକେ ନେଇ ଯାଉଥିବା, ତ ହାତଟା ଯେନ୍ତା ପୁରାବ ନେକା ମୋବାଇଲ୍ ରଖବ ତ ଯେନ୍ତା ସୁବିଧା ଲାଗୁଥିବା। ତ ଏଇଟା ଦେଖୁନ୍, ହେନ୍ତା କରି ମୁଇଁ ଏଇଟା ବନେଇଛେଁ। ତ ଆଉ ଟିକେ ମୋତେ ସିଲାବାର ଅଛି ଦୁଇ ସାଇଡ଼୍କେ। ତ ଇଥିରେ ନିକେଁ ପକେଟ୍ ବି ହେସି, ତାପରେ ଯେ ଇ କଲର୍ର ଏଇଟା ବି ହେଇଯାଏସି, କାଣା କି ଫିତା, ସାୟା ଫିତା ମାନେ ବି ହେଇଯାଏସି। ବାକି ଜଏଣ୍ଟ ନାଇଁ ଥିଲା ନିକେଁ ସାୟା ଫିତା ବି ହେଇଯାଏସି। ତ ଏଇଟା ଦେଖୁନ୍, ଏଠିକି ଟିକେ ପିସ୍ ହେଲା। ଆଉ ଏଇଟା ଦେଖୁନ୍, ଇହାଚିନି ମୁଇଁ ସିଧା କରି, ଏଇଟା ତ ଉଲ୍ଟିଆ ସାଇଜ୍ ଥିଲା, ସିଲେଇଥିଲି ଯେ ଦୁଇ ସାଇଡ଼୍କେ ଡବଲ୍ ମରା ହେଇଥିଲା ନା, ତ ହେଥିର୍ଲାଗି। ଆଉ ଇହାଚିନି ଦେଖୁନ୍, ଆମେ ସିଧା କରି ପକାଲି। ତ ତାଙ୍କର୍ ନାଇଟି ଯାଇକି ମୋତେ ମାପ ଦେଇଥିଲେ, ହେଡ଼ି ନାଇଟିରେ ମୁଇଁ କାଟି ପକାଲି। ଆଉ ଏଇଟା ଦେଖୁନ୍, ଚିହ୍ନା ଦଉଛେଁ, ଯେନ୍ଟାକି କେନେ ଦେଲେ ଠିକ୍ ହେବା ବୋଲିକିରି। ଠିକ୍ ଜାଗାରେ ଯଦି ଦେଲ ନିକା ତାମାନେ ଭଲସେ ଲାଗିପାରବା ଆଉ ସୁନ୍ଦର ବି ଦିଶବା କହ ତ, ଯେନ୍ଟାକି ସୁନ୍ଦର ଦିଶୁଥିବା। ତ ହେଥିର୍ଲାଗି ଇ ଜାଗାରେ ମୋତେ ଦେବାର୍ ଅଛି। ଆଉ ଏଇଟା ଦେଖୁନ୍, ମୁଇଁ ନାପିକରି ଦଉଛେଁ। ଆଉ ପହେଲା ତ ଚକ୍ରେ ଏଇଟା ମୁଇଁ ଚିହ୍ନା ଦେଇ ଦଉଛେଁ। ଆଉ ଯେତେ ଚକ୍ ଆଣିଛି ଆମର୍ ମିଲ୍କି ଯେ ନାଇଁ କହନ, ବହୁତ ଟି ଚକ୍ ଆଣିଛି, ଯେନ୍ଟାକି ସେ ତ ଗାଁ ଯାଇଛେ ନାଇଁନ, ବାକି ସେ ଗାଁ ନାଇଁ ଯାଇଥିଲେ ନିକା ଇନେ ପୁରା ମୋର୍ ଥିସିନ। ଆଉ ଏଇଟା ଦେଖୁନ୍, ମୁଇଁ ଚିହ୍ନା ଦେଇ ଦଉଛେଁ। କଲର୍ ଚକ୍ ହଳଦିଆ ଆଉ ପିଙ୍କ କଲର୍ ହେନ୍ତାଟା ମାନେ ଆଣିଛେ, ଆଉ ଏଠି କରବୁ ବୋଲଛେ। ବାକି ମୁଇଁ ସିଲେଇ ଚକରେ ନାଇକା କରସି, ଗାର ଦେସି, ଯେନ୍ଟାକି ପତଲା ହେଇକିରି ହେସି। ଆଉ ସେଟା ବି ଭଲ୍ ହେସି କହ ତ, ଏଇଟା ମୋଟା ହେସି କିନି, ତ ସେଥିରେ ପତଲା ହେଇକିରି ଗାର ବି ବଢ଼ିଆ ହେସି, ସୁନ୍ଦର ଦିଶୁଥିସି। ତ ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ଚାରି ସାଇଡ଼୍କେ ଦେଖୁନ୍ ନାପିଦେଲି। ବାକି ମୋତେ କପଡ଼ା ଯେନ୍ ପକେଟ୍ ନେଇକେ ହେଟା ତ ବଢ଼ ହେବାଲା ବାଗି ଦିଶୁଛେ, ଉଷା ଦିଶୁଛେ, ତ ହେଟାକେ ମୋତେ ଛୋଟ୍ କରବାର୍ ଅଛି। ଆଉ ଏଇଟା ଦେଖୁନ୍, ମୁଇଁ ମେସିନ୍କେ ପଲେଇ ଆସିଲିନ। ଆଉ ପଛଆଡ଼େ ଯେନ୍ ଜରିଥି ଅଛି ସେଟା ବି କପଡ଼ା ଅଛି, ବାକି କାଁ କରବ, କାଟିକରି ମୁଇଁ ଟାଇମ୍ ଦେଇ ନାଇଁ ପାରବା ସିଲାବାର୍ ଥି, ସତ୍ କହିଲେ ହେବା। ନହେଲେ ଯଦି ସାଦା ବସିଥିତି ନିକେଁ କେତେଟି କାଣା ସିଲେଇ ପକାତି। ବସ୍ ସେଟା ରନ୍ଧା ବଢ଼ା କରବ, ଆସ୍ବ, ସିଲାବ ବେଲକେ ନିକେଁ ମୋତେ ନାଇଁ ହୁଏ। ଫେର୍ ବି ସିଲାବାର୍କେ ପଡ଼ବା, କାଁଥିର୍ ଲାଗି ଜାନିଛ ଯେନ୍ କାଲେ ଜିନିଷ୍ଟେ ନିକେଁ ଛାଡ଼ବାର୍ ବି ନାଇଁନ। ଆଉ ମେସିନ୍ ନାଇଁ ଥିଲେ କି କାଣା ହେତା କି ଜାନେ, ବାକି ମେସିନ୍ ଅଛେ ବୋଲିକିରି ଦେଖୁନ୍ କେତେ ଜଣଙ୍କଟା ଆମର୍ ସିଲେଇ ହେଇଯାଉଛେ। ଘରେ ଘରେ ଆମେ ଯେତେ ଜଣ ଅଛୁ ନାଇକେଁ ସମସ୍ତଙ୍କଟା ସିଲେଇ ହେଇଯାଉଛେ। ତ ଦେଖୁନ୍, ଦୁଇ ସାଇଡ଼୍ ତ ମୁଡ଼ା ନାଇଁ ହେଇଥେନ୍, ତ ଦୁଇ ସାଇଡ଼୍ ଦେଖୁନ୍ ମୋତେ ଏଇଟା ମୁଡ଼ବାର୍କେ ପଡ଼ଲା। ଆଉ ମୁଡ଼ଲେ ଯାଇକିରି ଏକା ଭଲ୍ କରି ହେବା। ଇଥି ଯଦି ଚାହିଁବେ ଚେନ୍ ଲଗେଇ ପାରବେ, ଇଥି ଚାହିଁଲେ ବଟମ୍ ଲଗେଇ ପାରବେ। ବାକି ନାଇଟିଟା କିନି ତ।
କେତେବେଲେ ଭାଲ୍ ଯେନ୍ ବେଶୀ ତ ସବୁବେଲେ ବ୍ୟବହାର କର୍ବା ନାଇନ ନା, ଯେତେବେଲେ ଘରେ ବ୍ୟବହାର କରବ ନାଇଟିଟା ଯେନ୍କା ରାତି ପିନ୍ଧବାର୍ କଥା, ତାର୍ ନାଁ ତ ନାଇଟି। କି ଯେନ୍ମାନେ ସବୁବେଲେ ପିନ୍ଧୁଛନ୍ ବି ନେଇକେଁ ସେମାନେ ବି ଇଟା ମୋବାଇଲ୍ କି ପଇସା ପତ୍ର ହେନ୍ତା ଭରି ପାରବେ। ବଟମ୍ଟେ ଲଗେଇଦେଲେ କାଣା କି ସୁବିଧା ହେସି, ବାକି ବଟମ୍ ନାଇଁ ଲଗେଇ, ମୁଇଁ ଖାଲିଟା କର୍ମି। ତ ଆପଣମାନେ ଚାହିଁଲେ ନେଇକେଁ ବଟମ୍ ବି ଲଗେଇ ପାରବେ। ଆଉ ଏନ୍ତା କରି ଏକା ପକେଟ୍ ଲଗାବେ, ଦେଖିବେ ବହୁତ ବଢ଼ିଆ ହେବା ଆଉ ସୁନ୍ଦର ବି ଦିଶବା। ହେଇ କପଡ଼ାକେ ଏକା ପକେଟ୍ ଲଗାବେ। କେତେ କେତେ ଜଣଙ୍କ ତ ମୁଇଁ ଦେଖ୍ସି ଯେ ନେଇକେଁ ଅଲଗା ପକେଟ୍ ଲଗା ହେଇଥିସି, ଅଲଗା କଲର୍ର କପଡ଼ା ଦେଇକିରି ଲଟକେଇ ଦେଇଥିସନ୍। ତ ହେନ୍ତା ଲମ୍ବା କପଡ଼ାକେ ଯୁଡ଼ି ଦେଲେ ହେଇଯିବା ଗୋଟେ ପକେଟ୍ଟେ। ତ ଏଇଟା ଦେଖୁନ୍, ମୁଇଁ ଦୁଇ ସାଇଡ଼୍ ମାରିଦେଲି ଆଉ ଦୁଇ କୋଣରୁ ନେଇକେଁ ଟିକେ ଟିକେ ମୁଇଁ ସିଲେଇ ଦେଇଛେଁ, ଯେନ୍ତାକି ପକେଟ୍ ଗୋଟେ ଲଗାଲେ ଏନ୍ତା ସୁନ୍ଦର ଦିଶବା ନେଇକେଁ ହେନ୍ତା। ଆଉ ସାଜାରେ ନେଇକେଁ ବି ମୁଇଁ ପକେଟ୍ ଲଗାସି ବହୁତଟି। ସାଜାରେ ତ ବେଶୀ ଲଗାସି, ତୀର୍ଥ ଯେନ୍ କରି ଯାଏସନ୍ ନେଇକେଁ, ତୀର୍ଥ କରିଗଲା ଲୋକମାନେ ବେଶୀ ଲଗେଇ କରସନ୍ ଟିକେ, ସେମାନେ ପଇସା ଟିକେ ପୁରା ସେଭ୍ରେ ଧରବାର୍ ଥିସି ନା, ତ ସେଥିର୍ଲାଗି ସେମାନଙ୍କୁ ପକେଟ୍ ଲଗାବାର୍ ଥିସି ଆଉ ସେମାନେ ଚେନ୍ ଲଗାସନ୍। କେତେ କେତେ ଥର ମୁଇଁ ବଟନ୍ ମାନେ ଲଗେଇ ଦେଇଥିଲି, ବାକି ସେମାନେ କହିଲେ ବଟନ୍ ଛିଡ଼ି ଯାଉଛେ, ତ ବଟନ୍ ନାଇଁ ଲଗେଇକରି ଚେନ୍ ଲଗେଇଦେବ ବୋଲିକରି। ତ ଛୋଟ୍ ଛୋଟ୍ ଚେନ୍ ମାନେ ମାର୍କେଟରେ ମିଲ୍ସି, ତ ହେଇଟା ମାନେ ମୁଇଁ ଆନିକରି ରଖିଥିସି ଆଉ ହେଟା ଲଗାସି। ବହୁତ ମୁଇଁ ସାଜାର ଚେନ୍ ମାନେ ଲଗେଇଛେଁ। ଇ କରୋନା ଦିନୁ ନିକା ଟିକେ ବନ୍ଦ ହେଇଗଲା ତୀର୍ଥ ବାର୍ଥ କିନି, ତ ହେଥିର୍ଲାଗି ଟିକେ କମି ଯାଇଛେ, ନାଇଁ ହେଲେ ବହୁତ ସାଜାର ଚେନ୍ ବି ପକେଟ୍ ଲଗେଇକରି ମୁଇଁ ଚେନ୍ ବି ଲଗାସି। ଆଉ ପହେଲା ତ ନାଇଁ ଜାନୁଥାଇ, ପହେଲା ମୁଇଁ ସାଜାରେ ଚେନ୍ ପକେଟ୍ ଲଗାସନ୍ ବୋଲି ବି ନାଇଁ ଜାନିଥାଇ। ସେମାନେ ନିଜେ ସାଜାଟେ ଆଣିଲେ କେନ ଗୋଟେ ଟେଲର୍ନୁ ସିଲେଇଥିଲେ ବୋଧେ। ତ ଏବେ ସିନା ମୋବାଇଲ୍ ମାନେ ହେଲାନ ସମସ୍ତଙ୍କର୍ ପାଖେ, ସେତେବେଲେ ତ ନାଇଁ ଥାଇ ମୋବାଇଲ୍। ତ ହେଥିର୍ଲାଗି ସେମାନେ ଆଣିଦେଲେ ସାଜାଟେ, ଦେଖିକରି କରି ଦେଖିବୁ ବୋଇଲେ। ମୁଇଁ ଦେଖିଲି ତାଙ୍କର୍ ସାଜା ଦେଖିକରି ତାପରେ ମୁଇଁ ଚେନ୍ ବି ଲଗାଲି ଆଉ ପକେଟ୍ ବି ଲଗେଇଦେଲି। ତ ହେଇ ଦିନୁ ଏଥର ନାଇଁ ଦେଖିକରି ବି ସବୁ କିଛି ହେଇଯାଏସି। ତ ଏଇଟା ଦେଖୁନ୍, ଠିକ୍ ସାଇଜ୍ରେ ମୋତେ ରଖବାର୍ ଅଛି ସେ ମୁନାକେ। ଦେଖୁନ୍, ମୁନା ବୋଲସିନ ଏଟାକେ, ପକେଟ୍କେ। ଆଉ ଦେଖୁନ୍, ଠିକ୍ ଜାଗାରେ ରଖିକରି ଏଟାକେ ମୁଇଁ ସିଲାମି। ତ ଇ ଜାଗା ଯେନ୍ ସିଲାବ ନିକେ ଏନ୍ତା ପୁରାବା ଇ ମେସିନ୍ ଭିତରେ, ତ ଇଟା ଟିକେ ବେଶୀ ଟିକେ କଡ଼ା ହେଇଯାଏସି। ଯଦି ଭଲ୍ସେ ନି ରହେଲା ବୋଇଲେ ସିଲେଇଟା ନାଇଁ ହୁଏ, ତାମାନେ ଭିତରେ ଇଟା ରହିଗଲା, ଟିକେ ଲୁଚ୍ ହେଇଗଲେ ବି ଭଲ୍ ନାଇଁ ହୁଏ। ପୁରା ପିଇକରି ଥିବା ବୋଲେ କି ଟିକେ ଭଲ୍ ଦିଶବା ପକେଟ୍ଟା। ତ ଏନ୍ତା କରି ଏଇଟା ମୋର୍ ପକେଟ୍ ଲଗା ଚାଲିଛେ। ଆଉ ଏଟାକେ ମୁଇଁ ଡବଲ୍ ବି ମାରିଦେମି, ଯେନ୍ତାକି ନାଇଁ ହିଟି। ତ ଆପଣମାନେ ବି ନାଇକେ ଏନ୍ତା କରି ନାଇଟିରେ ଲଗେଇ ପାରବେ ପକେଟ୍, ଆଉ ଯେ ନିଜର ସୁବିଧା ନିଜେ କରିପାରିବେ। ତ କାଣା ହେଲା କହ ତ, ଆଜି ଗୋଟେ କଥା, ସବୁ ସାମାନ ଏଟା ମୁଇଁ ରୋଲ୍ ଦେଇଥିଲି, ଯେନ୍ଟାକି ମୋତେ କପଡ଼ା ନୁରବାର୍ ଥିଲା ବ୍ଲାଉଜ୍। ତ ବ୍ଲାଉଜ୍ ନେଇକେ ମୁଇଁ ଗାଁ ଗଲେ ଯେନ୍ ପଡ଼ିଥିସି, ଆଉ ଯେତ୍କି ଗାଁ ଯିବ ନେଇକେ ହେତ୍କି କପଡ଼ା ଆଉଥିସି। ମୁଇଁ ଦେଖ୍ସି ଯେ ହେତେ ତୁମେ ନୂଆ କପଡ଼ା ଆସ୍ବା କି ଶାଢ଼ୀରେ ଫଲ୍ ଲଗେଇ କର୍ବା କି ବ୍ଲାଉଜ୍ ସିଲେଇ କର୍ବା ବୋଲେ ଏତେ ହେନ୍ତା ଆଏସି। ଗାଁ ଯିବୁ ବୋଲେ ମେସିନ୍ ଖାପି ବୋଲେ କପଡ଼ା ଆସ୍ବା, ନୂଆଖାଇ ବେଲେ ନେଇକେ ମେସିନ୍ ଖାପିଦେମି ବୋଲେ ତାପରେ କପଡ଼ା ପଡ଼ବା। ତ ବାଧ୍ୟ ତୁମେ ସିଲାବାର୍ କି ଏକା। ତ ଜାଣିଥିବ ତ ଜିନିଷଟେ ନାଇଁ ବି କହି ନାଇଁ ହୁଏ ନା। ତ ହେନ୍ତା କପଡ଼ା ଆସିଥିଲା। ଦେଖୁନ୍, ବୁଧବାର ଦିନ ମୁଇଁ ଗାଁ ଯିବାର ଥିଲା, ମଙ୍ଗଳବାର ଦିନ ସକାଳୁ କପଡ଼ା ଆସିଲା। ତ ମଙ୍ଗଳବାର ଦିନରେ ମୁଇଁ ମଙ୍ଗଳବାର କଲି, ତ ରାତିକା ଫେରି ପୂଜା ପାଠ ସରିଲା, ଆଉ ତାପରେ ଯାଇକି ମୁଇଁ ସେ କାଞ୍ଚ ବଟମ୍ ପଇଛେଁ ସେ ବ୍ଲାଉଜ୍କେ। ତ ବ୍ଲାଉଜ୍ ଯେ ସେମାନେ ବି ଆନେ ନେଇନ, କେତେବେଲେ ହେଲେ ନେବି ଆଉ କେତେବେଲେ ଗାଁ ଯିବେ। ସେମାନେ ବି ବୁଧବାର ଦିନ, ସମସ୍ତେ ତ ବୁଧବାର ଦିନ ଏଥର ଗାଁ ଗଲୁ ନା, ଦଶହରା ମାସେ ପ୍ରାୟ ଲୋକ ଯାଉ ଗଲେ। ତ ଯେନ୍ମାନେ ନାଇଁ ଯିବା ତ ନାଇଁ ଯିବା, ବାକି ଯେନ୍ମାନେ ଯାଉଛନ୍ ବୁଧବାର ଦିନ ମଙ୍ଗଳବାର ସରିଲାକେ ଯାଇଛନ୍। ତ ସେ ବ୍ଲାଉଜ୍ ରହିଯାଇଥିଲା, ତ ନାନୀ କହିଲେ ମୁଇଁ ନାଇଁ ଦେଇ ବୋଲିକିରି। ମୁଇଁ କହିଲି ନାନୀକେ ଦେଇଦେବ ବୋଲିକିରି, ପଇସା ତ ସେମାନେ ଆଗରୁ ଦେଇ ଦେଇଥିଲେ ନ। ତ ବ୍ଲାଉଜ୍ ଯେତେବେଲେ ନାଇଁ ଦେଇଥାଇ ନେଇକେଁ ମୋତେ ପୁରା ଚିନ୍ତା ଲାଗିଯାଇଥିଲା ନ। ଏ ଦେଖ, କାର୍ କେ ପଇସା ଫିରେଇ ପାରବ, ହେଲେ କାର୍ ଶାଢ଼ୀର କଲର୍ର ବ୍ଲାଉଜ୍ ଫିରେଇ ନାଇଁ ପାରବ, ଜାଣିଛ। ସିଲେଇ ସିନା ଦେବ ମାହାଲିଆ, ବାକି ହେନ୍ତା କପଡ଼ା ମ୍ୟାଚିଂର ମିଲ୍ବା କାଁ କହ ତ? ଶାଢ଼ୀ ଯଦି କପଡ଼ା ହେଇଥିବା, ବ୍ଲାଉଜ୍ ଯଦି କାଟିକି ସିଲେଇଥିବ, ତ ସେନ୍ତା ଫେର୍ କପଡ଼ା କେନୁ ପାଏବ? ତ ହେଥିର୍ଲାଗି ମୋତେ ବହୁତ ଚିନ୍ତା ଲାଗ୍ସି। ଆର୍ ମୁଇଁ ବୋଲ୍ସି କିନି, ମୁଇଁ ଯେବେ ଗାଁ ଯିମି ଆଗରୁ ଟିକେ ଆନବ, ଜାନି ତ ଥିବ ଯେବେ ମୁଇଁ ଗାଁ ଯିମି, ବାକି ଆଗରୁ ଆନବ, ନାଇଁ ହେଲେ ନାଇଁ ଆନବ, ଗାଁଠୁ ଆସିଲେ ଯାଇକିରି ଆନବ। ଇନେ ଥୁଇଦେଲେ ବି ଚିନ୍ତା। ମୁଇଁ ତ କପଡ଼ା ଯେନ୍ ଥୁଇକିରି ଯାଇଥିଲି, ମୁଇଁ ଆମର୍ ଗାଁ ଗଲି ଆଉ ମୁଇଁ ଫୋନ୍ କରିମି କହୁଥିଲି, ବାକି ଫୋନ୍ ବି ନାଇଁ କରି ହେଲା। ସେନ୍କେ ଗଲାକେ କପଡ଼ା ମୁଇଁ ନାଇଁ ଉଲେଇ ଦେଇଥିଲି, ବାକି ଏଡ଼େ ବଡ଼ ବଡ଼ ମୂଷାମାନେ ଅଛନ୍ ଯେ ନାଇଁ ଆଜ୍ଞା, ସବୁ କପଡ଼ା କୁରକୁଟି କରି କାଟିଦେବେ, ମିନିଟେ ବି ନାଇଁ ଲାଗେ। ତ ହେନ୍ତା ହେଇଥିଲା। ତ ଦେଖୁନ୍, ଫେର୍ ନୁଲି ଯେନ୍ତା ନାନୀକେ ଦେଲି ସେ ବ୍ଲାଉଜ୍, ତାଙ୍କ ନୂଆ ନୂଆ ବ୍ଲାଉଜ୍ ତିନ୍ ପିସ୍ଟେ, ତ ମୋତେ କେନ୍ତା ଲାଗିଥିଲା ନ ସତେ। ତ ସାଇଁକେ ତାଙ୍କୁ ପଠେଇଦେଲି। ଆଉ ଏଇଟା ଦେଖୁନ୍, ମୋର୍ ପକେଟ୍ ଲଗାବି ଆପଣଙ୍କ ସାଙ୍ଗେ କଥା ହେଇକରି ଦେଖୁନ୍ ହେଇଗଲା। ଆଉ ଏଇଟା ପିନ୍ଧଲା କେନେ ଠିକ୍ ଜାଗାରେ ଦେଖୁନ୍ ରହେବା। ଦେଖୁନ୍, କେତେ ସୁନ୍ଦର ହେଇକରି ହେଲା। ଏଥିରେ ଚାଲୁନ୍ ଇହାଛିନିକା ଭର୍ମା ଆମେ, ଏଥିରେ ମୋବାଇଲ୍ ଭର୍ମା, ପର୍ସ ଭର୍ମା।
ଆଉ ଜାଣା ବି ଇ ଭିତରେ ରଖିପାରିବେ। ଦେଖୁନ୍, କେତେବେଲେ କେନ୍ ମେଡ଼ିସିନ୍ ପତ୍ର ଟିକେ ଖାଉଥିବେ ବେଲେ ପକେଟ୍ରେ ଭରି ପକାବେ, କେନ ଥୁଇବାର ଅପେକ୍ଷା ନିଜର ପକେଟ୍ରେ ଭରି ପକାବେ। ତ ହେନ୍ତା ହେକା ସୁବିଧା, ବହୁତ ସୁବିଧା ତାର୍ ମାନେ ପକେଟ୍ ଗୁଟେ ଥିଲେ। ଦେଖୁନ୍, ଆଉ ବ୍ଲାଉଜ୍ରେ ବି ଚେନ୍ ଲାଗ୍ସି। ବ୍ଲାଉଜ୍ରେ ବି ଲୋକ୍ ଲଗେଇ କହୁଛନ୍ ଯେ ବ୍ଲାଉଜ୍ରେ ତାମାନେ ଲଗାବାଟା ଟିକେ କେନ୍ ଭଟାକେ ଯିବନି କେଁ, ଖୁଲିକିରି ପଇସା ବାହାର କରାବାଟା ବଢ଼ିଆ ଲାଗ୍ସି ସତେ। ମତେ ହେଥିର୍ଲାଗି କି ଖୁଲୁଥିଲେ ମତେ ଭଲ୍ ନାଇଁ ଲାଗେ, ଖରାପ୍ ଲାଗ୍ସି। ତ ହେଥିର୍ଲାଗି ବାକିଟା ମାନଙ୍କୁ ପଛେ ଲଗ, ନାଇଟି ନୁଟାରେ ଚଲ୍ବା। ଦେଖୁନ୍, ପର୍ସ ବି ଭରି ପାରବେ ଏନ୍ତା କରି, କେଡ଼େ ସୁନ୍ଦର ହେଇକିରି ହେଲା। ଦେଖୁନ୍, ବେଶୀ ଡେଙ୍ଗା ବି ନାଇଁ କି ଜନା ବି ନାଇଁ ପଡ଼େ। ଦେଖୁନ୍, ପର୍ସ ନାଇଁ ଭରଲେ ଖାଲି ମୋବାଇଲରେ ଯେନ୍ କଭର୍ ଥିସି, ହେ ଭିତରେ ପଇସା ଭରିକରି ଖାଲି ମୋବାଇଲ ବି ଧରି ପାରବେ। ଦେଖୁନ୍, କେତେ ବଢ଼ିଆ ସୁବିଧା ଦେଖୁନ୍ ପକେଟ୍ଟେ ଥିଲେ। ତ ହେଇଗଲା। ଆର୍ ପଜାରେ ଯେନ୍ ସାୟା ପଡ଼ିଛେ, ସେଥିରାକେ ମୁଇଁ ଫେର୍ ଡବଲ୍ ମାରମି। ବାକି ଆଜି ଆଉ ନାଇଁ ମାରେନ, ଯେନ୍ଟାକି 1:40 45 ହେଇଗଲାନ। ତ ଏଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।